ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଏଇଥିପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଚଳିତ ବର୍ଷ 3,80,707 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ 2,43,106 ଜଣ, ବିଜ୍ଞାନରେ 90,990 ଜଣ ଏବଂ ବାଣିଜ୍ୟରେ 28,481 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1106ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ 202ଟି ଏକ୍ଜାମ୍ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। ଚଳିତ ବର୍ଷ ପ୍ରଶ୍ନପତ୍ର ସୁରକ୍ଷା, କପି ରୋକିବା ଏବଂ ପରୀକ୍ଷା ପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏଥିସହ ସିସିଟିଭି ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସବୁ ପରୀକ୍ଷା କେନ୍ଦ୍ରରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଜର୍ଭର ଉପସ୍ଥିତ ରହିବେ।
କପି ପାଇଁ ଧରିବା ପାଇଁ ସ୍କ୍ୱାଡ୍ 50ରୁ ଉର୍ଦ୍ଧ୍ୱ ସ୍କ୍ୱାଡ୍ କରାହେଇଛି, ସେଣ୍ଟ୍ରାଲ ସ୍କ୍ୱାଡ୍ ବି ଅଛି ଏବଂ ବିଭିନ୍ନ ଜୋନ୍ରେ ସେମାନେ ମଧ୍ୟ ଆମ ରିଜିଓନାଲ ଡାଇରେକ୍ଟରମାନେ ତାକୁ ବି ତଦବିର କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଅଧିକାରୀ ତାଙ୍କ ସାଙ୍ଗରେ ରିସୋର୍ସ ପର୍ସନ୍ ଏବଂ ଯେଉଁଗୁଡ଼ିକ ଆମର ସେଣ୍ଟର ହେଇଛି, ହବ୍ ହେଇଛି, ସେମାନଙ୍କ ପ୍ରିନ୍ସିପାଲ ମାନେ ସେମାନେ ମଧ୍ୟ ବୈଠକ ସବୁ ଜାଗାରେ କରିଛନ୍ତି। ତାକୁ ଆମେ ଭିଡ଼ିଓ କନଫରେନ୍ସରେ ମୁଁ ବି ତାକୁ ତଦବିର କରିଛି ଡିସି ଆଉ ଅନ୍ୟମାନଙ୍କ ଉପସ୍ଥିତିରେ। ତେଣୁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଚାଲିବ 6 ତାରିଖରେ ବୋଲି ଆମେ ଆଶା ରଖୁଛୁ ଏବଂ ଅଭିଭାବକ ପିଲାମାନଙ୍କ ଦୃଷ୍ଟିରୁ ସମସ୍ତେ ବି ଏଥିରେ ସାମିଲ ହେଇଛନ୍ତି ଏବଂ ଶିକ୍ଷକମାନେ ବି ସାମିଲ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଥବିର ସାମଲଙ୍କ ପାଖକୁ। ଥବିର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ମ୍ୟାଟ୍ରିକ ଭଳି ହେଉଛି ଯୁକ୍ତ ଦୁଇ, ଯାହାକି ଆସନ୍ତାକାଲିଠାରୁ ତାର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଥବିର, ତେବେ ଯେଉଁଭଳି ଭାବେ କପିକୁ ରୋକାଯାଇପାରିବ ସେଇଥିପାଇଁ କ'ଣ ସବୁ ପଦକ୍ଷେପମାନ ଗ୍ରହଣ କରାଯାଇଛି ଏବଂ ସୁରୁଖୁରୁରେ ପିଲାମାନେ ଯେଉଁଭଳି ଭାବେ ପରୀକ୍ଷା ଦେବେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଥବିର, ଜାଣିବାକୁ ଚାହିଁବୁ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ, କ୍ୟାରିୟରର ଦ୍ୱିତୀୟ ସୋପାନ କୁହାଯାଉଥିବା ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ସମ୍ପୂର୍ଣ୍ଣ ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆସନ୍ତାକାଲି ଯେଉଁ ପରୀକ୍ଷା ଅନୁଷ୍ଠିତ ହେବ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପ୍ରଶ୍ନପତ୍ର ମଧ୍ୟ ପହଞ୍ଚି ସାରିଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଶେଷ କରି ଅବଜର୍ଭର ମାନେ ଏଥର ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବେ ଏବଂ ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ମଧ୍ୟ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍, ଯେଉଁଠି 24 ଘଣ୍ଟିଆ ପୋଲିସ ସୁରକ୍ଷା ବଳ ମଧ୍ୟରେ ରହିବ ଏବଂ ସିସିଟିଭି ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଯାହାକି 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରୁ ସେଇଦିନ ପରୀକ୍ଷା ଦିନ ସକାଳୁ ହିଁ ପ୍ରଶ୍ନପତ୍ର ପଠାଯିବ, ଯାହା ସକାଳ 7ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ 9ଟା ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। 9:30ରୁ ଛାତ୍ରଛାତ୍ରୀ ହଲ୍ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ ଏବଂ ଠିକ୍ 10ଟା ବେଳେ ପରୀକ୍ଷା ଆରମ୍ଭ ହେବ। ତେଣୁ ବିଶେଷ କରି ଯେଉଁମାନେ ଅବଜର୍ଭର ଦାୟିତ୍ୱରେ ଅଛନ୍ତି ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେହି ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବେ ଏବଂ ଯଦି କୌଣସି ଅପ୍ରୀତିକର ସ୍ଥିତି ହୁଏ ତାହେଲେ ଅବଜର୍ଭର ଏବଂ ପରୀକ୍ଷା ସୁପରିଟେଣ୍ଡେଣ୍ଟ ଉଭୟଙ୍କୁ ମଧ୍ୟ ଆକାଉଣ୍ଟେବିଲିଟି ଫିକ୍ସ କରାଯାଇଛି, ସେମାନେ ଉତ୍ତରଦାୟୀ ରହିବେ ପରିଷଦ କର୍ତ୍ତୃପକ୍ଷଙ୍କ ପାଖରେ। ଏବଂ ବିଶେଷ କରି ଯେଉଁଠି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ରହିଛି, ଗତ ବର୍ଷ ଯେଉଁଠି କପିକୁ ଯେଉଁଭଳି ଭାବରେ ଚର୍ଚ୍ଚାକୁ ଆସିଥିଲା ପରୀକ୍ଷା କେନ୍ଦ୍ର, ସେସବୁ ସ୍ଥାନରେ ମଧ୍ୟ ବିଶେଷ କରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସରପ୍ରାଇଜ ଭିଜିଟ୍ କରିବେ ଏବଂ ବିଶେଷ କରି କପି ରୋକିବା ପାଇଁ ଜୋନା ସ୍ତରରେ ଏବଂ ଯାହା CHSE ମୁଖ୍ୟ କାର୍ଯ୍ୟାଳୟ ସ୍ତରରୁ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସାଙ୍ଗକୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏକ ସ୍କ୍ୱାଡ୍ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିବ। ଏବଂ ଏହା ବାଦ ମଧ୍ୟ ଯାହା ଚ୍ୟାଲେଞ୍ଜିଂ ରହିବ, ବିଶେଷ କରି ପ୍ରଶ୍ନପତ୍ର କିଭଳି ଭାବରେ ଲିକ୍ ନ ହୁଏ ଏବଂ ପରୀକ୍ଷା ସରିବା ପରେ ପରୀକ୍ଷା କେନ୍ଦ୍ରରୁ ଯେତେବେଳେ ଉତ୍ତର ଖାତା ଆସିବ ସେତେବେଳେ ମଧ୍ୟ ଧ୍ୟାନ ଦିଆଯାଇଛି ସ୍ୱତନ୍ତ୍ର ଭାବରେ। ଯେଉଁ ଅବଜର୍ଭର ଯାଇଥିବେ ସେମାନେ ଲିଖିତ ଭାବରେ ଏକ ରସିଦ କାଟିଦେବେ ସୁପରିଟେଣ୍ଡେଣ୍ଟକୁ ଯେ ସେମାନେ ଗ୍ରହଣ କଲେ ବୋଲି, ଏବଂ ଯେଉଁଠି ମୂଲ୍ୟାୟନ କେନ୍ଦ୍ର ରହିଯିବ ପୋଷ୍ଟାଲ ଜରିଆରେ ସେହିସବୁ କେନ୍ଦ୍ରକୁ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି କିଭଳି ପ୍ରଶ୍ନପତ୍ର ଲିକ୍ ନ ହୁଏ, ତା ସାଙ୍ଗକୁ ମଧ୍ୟ ପ୍ରଶ୍ନପତ୍ର ଯେତେବେଳେ ପଠାଯାଉଛି ପୋଲିସର ଉପସ୍ଥିତିରେ ହିଁ ପ୍ରଶ୍ନପତ୍ର ପଠାଯିବ, ନଚେତ୍ ପ୍ରଶ୍ନପତ୍ର ପଠାଯିବ ନାହିଁ ବୋଲି ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ବସିସାରିଛି। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇଥିଲା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ ଏବଂ ଅବଜର୍ଭର ମାନେ କିଭଳି ସତର୍କ ରହିବେ ତା ଉପରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏସବୁ ଭିତରେ ଆସନ୍ତାକାଲି 10ଟାରୁ ରାଜ୍ୟର 3,80,000 ଛାତ୍ରଛାତ୍ରୀଙ୍କର ଭାଗ୍ୟ ପରୀକ୍ଷା ଆରମ୍ଭ ହେବ।